ନମସ୍କାର, ମୁଁ ରାଜଶ୍ରୀ ମଲ୍ଲିକ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜି ମୋର ନୂଆ ଚ୍ୟାନେଲ୍ ଲିଙ୍କି ହାପି ଲାଇଫ୍କୁ। ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବି କିଛି ଖାଦ୍ୟ ତିଆରି କରିବା ପ୍ରଣାଳୀ ଏବଂ ଅନେକ କିଛି ଯାହା ଆପଣଙ୍କର କ୍ୱାଲିଟି ଟାଇମ୍ର ଅଂଶୀଦାର ହୋଇପାରିବ। ଆପଣମାନେ ଆଜି ପ୍ରଥମ ଥର ମୋ ଚ୍ୟାନେଲ୍କୁ ଆସିଛନ୍ତି। ପବିତ୍ର ଗଣେଶ ପୂଜା ମଧ୍ୟ ପାଖେଇ ଆସୁଛି। ଗଣେଶଙ୍କର ଅତି ପ୍ରିୟ ମିଠା ହେଉଛି ମୋଦକ। ମୋଦକ ତିଆରି କରିବା ପ୍ରଣାଳୀ ଆଜି ଆପଣଙ୍କ ସହିତ ମୁଁ ଦେଖାଇବାକୁ ଚାହୁଁଛି। ତେବେ ମୁଁ ମୋଦକ ତିଆରି କରିବା ପାଇଁ ଚାଉଳର ଗୁଣ୍ଡ ଗୋଟେ କପ୍ ନେଇଅଛି ଏବଂ ନଡ଼ିଆ କୋରା ଗୋଟେ କପ୍ ନେଇଛି, ହାଫ୍ କପ୍ ଗୁଡ଼ ନେଇଛି ଏବଂ ଖିସମିସ୍, କାଜୁ, ଡ୍ରାଏ ଫ୍ରୁଟ୍ସ ଏବଂ ଟିକେ ଲୁଣ ଏବଂ ଗୁଜୁରାତି 5-6ଟି ଖଣ୍ଡେ ନେଇଅଛି। ତେବେ ପ୍ରଥମେ ଦୁଇଟି ଷ୍ଟେପ୍ରେ ଏହାକୁ ପ୍ରିପେୟାର କରିବାକୁ ହେବ। ପ୍ରଥମ ଷ୍ଟେପ୍ଟି ଆମେ ପୁର ପାଇଁ ତିଆରି କରିବା ଏବଂ ଦ୍ୱିତୀୟ ଷ୍ଟେପ୍ରେ ତା'ର ଜନ୍ତୁଣି ତିଆରି କରିବା ପାଇଁ ଅନ୍ୟ କରେଇଟିକୁ ବସାଇବା। ତେବେ ପ୍ରଥମେ ଆମେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇ ସାରିଲା ପରେ ଗୁଡ଼କୁ ପକାଇବା। ଗୁଡ଼କୁ କିଛି ସମୟ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ନଡ଼ିଆ କୋରାକୁ ଆଡ଼୍ କରିବା। ଗୁଡ଼ ଏବଂ ନଡ଼ିଆକୁ ଭଲ ଭାବେ ଆମେ ମିଶାଇଦେବା। ଏବେ ଆମେ ଗୁଜୁରାତିକୁ ସେଥିରେ ପକାଇଦେବା। ନଡ଼ିଆ ଗୁଡ଼ ସହିତ ମିଶିଗଲେ ବହୁତ ଭଲ ଗୋଟେ ବାସ୍ନା ଆସେ। ଆପଣ ଜାଣିପାରିବେ ଯେ ଏଇଟା ହେଇଗଲାଣି ବୋଲି ସେଇ ବାସ୍ନାରୁ। ଆମେ କାଜୁ କିସମିସକୁ ଦେନ୍ ଆଡ଼୍ କରିଦେବା ସେ ମିଶ୍ରଣରେ। କାଜୁ କିସମିସକୁ ଆମେ ଫ୍ରାଏ କରିକି ବି ଆଡ଼୍ କରିପାରିବା, ବଟ୍ ମୁଁ ଏଠି କଞ୍ଚାରେ ଆଡ଼୍ କରୁଛି। ପାଣି ଏବେ ଭଲ ଭାବରେ ଫୁଟି ଆସିଲାଣି। ଏବେ ବର୍ତ୍ତମାନ ଆମେ ଚାଉଳ ଗୁଣ୍ଡକୁ ଗୋଟେ ହାତରେ ଏମିତି ପକାଇବା ଏବଂ ଅନ୍ୟ ହାତରେ ତାକୁ ଭଲ ଭାବରେ ଗୋଳେଇବା, ଯେମିତି କିଛି ଲମ୍ସ, ଗୋଟା ଦାନା ରହିବ ନାହିଁ। ଭଲ ଭାବରେ ଆମେ ଏମିତି ଧୀରେ ଧୀରେ ଗୋଳେଇବା, ଯେମିତି ବିଲକୁଲ ବି ଗୋଟା ଦାନା ରହିବ ନାହିଁ। ଏମିତି ଗୋଳାଇ ଗୋଳାଇ ପକାଉଥିବା। ଭଲ ଭାବରେ ତାକୁ ଗୋଳାଇ ନେବା। ଏମିତି ତାକୁ ଆମେ ଘୋଡ଼ାଇ କିଛି ସମୟ ରଖିଦେବା। ପାଣି ଦେଇ ଏମିତି ଗୋଟେ ସ୍ମୁଥ୍ ମିଶ୍ରଣ ପ୍ରସ୍ତୁତ କରିବା ଏବଂ ମିଶ୍ରଣରୁ କିଛି ଗୁଳା, ଛୋଟ ଗୁଳାଟିଏ ନେଇ ତାକୁ ଭଲ ଭାବରେ ଏମିତି ଗୋଲ କରିଦେବା। ଗୋଲ କରିଦେଇ ତାକୁ ଖାଲ କରି ଛୋଟ ପାତ୍ରଟିଏ କରିବା। ଛୋଟ ପାତ୍ରଟିଏ କରି ସେଥିରେ ଆମେ ଯେଉଁ ପୁର ତିଆରି କରିଥିଲେ ତାକୁ ଦେବା। ପୁର ତିଆରି କଲା ପରେ ତାକୁ ଆମେ କ'ଣ କରିବା, ଏମିତି ପୁରା ତାକୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଚାଉଳର ମିଶ୍ରଣଟି ବହୁତ ସ୍ମୁଥ୍ ଥାଏ।
ଏଇଟା ହେଉଛି ସବୁଠୁ ସହଜ ପ୍ରଣାଳୀ, ଯାହାକି ଜଣ ଜଣଙ୍କ ହାତରେ ହୁଏ ନାହିଁ। ତ ଆପଣ ଏମିତି କ'ଣ କରିବେ, ତାକୁ ଉପରକୁ ଏମିତି ବନ୍ଦ କରିସାରିଲା ପରେ ଏମିତି ତା'ର ଧାରକୁ ପ୍ରସ୍ତୁତ କରିଦିଅନ୍ତୁ। ଛୋଟ ଛୋଟ ଏମିତି ଧାରକୁ ପ୍ରସ୍ତୁତ କରି ତାକୁ ବସାଇ ଦିଅନ୍ତୁ ଏବଂ ମୋଦକ ଏମିତି ଛୋଟ ଛୋଟ ପ୍ରିପେୟାର କରନ୍ତୁ। ମୁଁ ସେଇଭଳି ଆଉ ଗୋଟେ ଗୁଳା ନେଉଛି। ଆଉ ଗୋଟେ ଗୁଳାକୁ ନେଇ ମଧ୍ୟ ଆପଣ କ'ଣ କରନ୍ତୁ, ଏମିତି ପ୍ରଥମେ ଗୋଲ ବୁଲେଇ ଦିଅନ୍ତୁ। ବୁଲେଇ ତାକୁ ଛୋଟ ଖାଲ କରିଦିଅନ୍ତୁ, ପାତ୍ର କରିଦିଅନ୍ତୁ। ପାତ୍ର କରିସାରି ସେଥିରେ ନଡ଼ିଆର ମିଶ୍ରଣ, ଯେଉଁଟା ପୁର ତିଆରି କରିଥିଲେ ଆମେ, ତାକୁ ଭିତରେ ଦେଇଦିଅନ୍ତୁ। ଦେଇଦେଲା ପରେ ତାକୁ କ'ଣ କରିବେ, ଏମିତି ଧରି ତାକୁ ବନ୍ଦ କରିଦିଅନ୍ତୁ। ଛୋଟ ବନ୍ଦ କରିଦେଇ ତାକୁ ହାତରେ, ବହୁତ ସ୍ମୁଥ୍ ମିଶ୍ରଣ ଥାଏ, ତାକୁ ଏମିତି ଛୋଟ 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 ଧାର ତିଆରି କରିଦିଅନ୍ତୁ। ହାତରେ ତିଆରି କରି ଏଇଠି ଆପଣଙ୍କର ଆଙ୍ଗୁଠିରେ ତାକୁ ଏମିତି ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିଦେଇ ତାକୁ ଏମିତି ଛୋଟ ଛୋଟ କରି ବସାଇ ଦିଅନ୍ତୁ ମୋଦକକୁ। ସେଇଭଳି ଆମେ ବହୁତ ମୋଦକକୁ ତିଆରି କରିଛୁ। ଛୋଟ ଛୋଟ ମୋଦକ ଆମେ ପ୍ରିପେୟାର କରିଦେଇଛେ। ଏବେ ମୋଦକକୁ ଆମେ ଷ୍ଟିମରରେ ରଖିବା। ଆପଣ ମୋଦକ ଷ୍ଟିମ୍ ବି କରିପାରିବେ। ଏଇଟା ଗୋଟେ ଇଟିଲି ଛାଞ୍ଚ। ଅଲରେଡ଼ି ୟାକୁ ଟିକେ ସମୟ ପୂର୍ବରୁ ଗରମ କରି ରଖିଦିଅନ୍ତୁ। ଏଇଟା ଷ୍ଟିମ୍ଡ। ଏହାକୁ 10ରୁ 15 ମିନିଟ୍ ସିଝାଇ ଦିଅନ୍ତୁ। ଷ୍ଟିମ୍ଡ ହୋଇଗଲେ ଆମର ମୋଦକ ପ୍ରିପେୟାର ହୋଇଯିବ। ଷ୍ଟିମ୍ ହୋଇଥିବା ମୋଦକକୁ ବର୍ତ୍ତମାନ ମୁଁ ପ୍ଲେଟ୍ରେ ରଖିଛି। ଏହା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।